ଶ୍ରୀ ଜଗନ୍ନାଥ ଚରଣौ ମନସା ସ୍ମରାମି, ଶ୍ରୀ ଜଗନ୍ନାଥ ଚରଣौ ବଚସା ଗୃଣାମି, ଶ୍ରୀ ଜଗନ୍ନାଥ ଚରଣौ ଶିରସା ନମାମି, ଶ୍ରୀ ଜଗନ୍ନାଥ ଚରଣं ଶରଣं ପ୍ରପଦ୍ୟେ। ଜୀବନେ ମରଣେ ବ୍ୟାପୀ ନୀଳାଚଳପତି ଗତି, ଜିଅଇଁ ଅବା ମୁଁ ମରଇ ଜଗନ୍ନାଥ ମୋ ଅନ୍ୟ ନାହିଁ। ପରମ କାରୁଣିକ, ପରମ ଆରାଧ୍ୟ, ପରମ ଇଷ୍ଟ, ଚାରଣର ସ୍ଥାୟୀ ସଭାପତି ଜଗଦୀଶ୍ୱର ଜଗତାଧାର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବଦେବ ବଳଦେବ, ଭକ୍ତି ଦାୟିନୀ ଭଦ୍ରା ଦାୟିନୀ ମାତା ସୁଭଦ୍ରା ତଥା ଚକ୍ରରାଜ ସୁଦର୍ଶନଙ୍କର ଅଭୟ ଚରଣ ଅରବିନ୍ଦରେ ଏ ଚାରଣ ସେବକର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ। ଆଜିର ଯୋଉ ସୁନ୍ଦର ପ୍ରସଙ୍ଗ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି, ଏଠି ଯୋଉ ପ୍ରସଙ୍ଗ ରହିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଠାରୁ ଆରମ୍ଭ କରି ବିଦ୍ୟାପତିଙ୍କ ପର୍ଯ୍ୟନ୍ତ, ଏଠି ବିଶ୍ୱାବସୁ ଅଛନ୍ତି, ଦେବର୍ଷି ନାରଦ ଅଛନ୍ତି, ପିତାମହ ବ୍ରହ୍ମା ଅଛନ୍ତି। ଏଠି ଆର୍ଯ୍ୟ ଏବଂ ଅନାର୍ଯ୍ୟ ସଂସ୍କୃତିର ମହାମିଳନ ରହିଛି। ଏ ପ୍ରତ୍ୟେକ କ୍ଷେତ୍ରରେ ରହିଛି ସେଇ ଜଗନ୍ନାଥ ଚେତନା, ରହିଛି ସେଇ ଚାରଣୀୟ ଚେତନା, ଏବଂ ସମସ୍ତେ ଜଣେ ଜଣେ ଶ୍ରେଷ୍ଠ ଚାରଣ। ବିଦ୍ୟା କଣ ନା ବିଷ୍ଣୁଙ୍କୁ ଜାଣଇ ନର ଯେଉଁ ବିଦ୍ୟା ବଳେ, ତାକୁ ସିନା ବିଦ୍ୟା ବୋଲି କହନ୍ତି ସକଳେ। ତେଣୁ ଭଗବାନ ଜଗନ୍ନାଥଙ୍କୁ ଯୋଉ ବିଦ୍ୟା ବଳରେ ଏ ମଣିଷ ଜାଣିବ, ତାହା ହଉଛି ଅସଲି ବିଦ୍ୟା। ଭଗବତ ଗୀତାରେ କହିଲେ କଣ ନା ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ଅର୍ଥାତ୍ ଏ ଜୀବ ଯୋଉଠୁ ଆସିଛି, ଏ ଆତ୍ମା ଏବଂ ପରମାତ୍ମା ଯୋଉ ମଧ୍ୟରେ ଯୋଉ ସମ୍ବନ୍ଧ ରହିଛି, ଯୋଉ ସମ୍ପର୍କ ରହିଛି, ଯୋଉ ଦିବ୍ୟତା ରହିଛି, ଯୋଉ କଥାକୁ ଲକ୍ଷ୍ୟ କରି ଡକ୍ଟର ମାୟାଧରୀ ମାନସିଂହ କହୁଛନ୍ତି, ନର ଦେହହୀନ ମୃତ୍ତିକା ନୁହେଁ ସେ, ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ, ବିକାଶ ପାଇକି ଶରୀର ବସ, ଆନନ୍ଦ ପାଇକି ଶରୀର ବସ। ସିଏ ହଉଛି ମହାଚେତନାର ଗୋଟିଏ ଅଂଶ। ଯେତେବେଳେ ବିଦ୍ୟାପତିଙ୍କୁ ଆଦେଶ ମିଳିଛି, ତୁମେ ଯାଅ ପୁରୁଷୋତ୍ତମ କ୍ଷେତ୍ରକୁ, ସେ ଧାମକୁ ଯାଇ, ଉଡ୍ର ଦେଶକୁ ଯାଇ ତୁମେ ଠାବ କର, ନୀଳ ମାଧବଙ୍କର ସନ୍ଧାନ କର, ସର୍ବପ୍ରଥମେ ସେ ଖୁସି ହେଇଯାଇଛନ୍ତି ଏବଂ ମନେ କରିଛନ୍ତି ଇଏ ହଉଛି ବାସ୍ତବିକ ମୋ ଜୀବନର ପରମ ଲାଭ, ଏବଂ ଏଭଳିଆ ଯୋଉ ଦାୟିତ୍ୱ, ଏପରି ଯୋଉ ଆଦେଶ ଏହା ପୂର୍ବରୁ ମତେ କେବେ ମିଳିନାହିଁ, କେବେ ମିଳିନାହିଁ। ସେ ଖୁସି ହେଇଛନ୍ତି, ଆନନ୍ଦ ହେଇଛନ୍ତି, ନିଜକୁ ଅହଭାଗ୍ୟ ବୋଲି ମନେ କରୁଛନ୍ତି। ଠିକ ସେଇଭଳି ଭାବରେ ଗୋଟିଏ ଚାରଣ ଯେତେବେଳେ ଗୋଟିଏ ସୁନ୍ଦର ଦାୟିତ୍ୱ ଦିଆଯାଉଛି ଏ ଜଗତର ମଙ୍ଗଳ ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ, ସେତେବେଳେ ସର୍ବପ୍ରଥମେ ଆବଶ୍ୟକତା ରହିଛି, ଆରେ ଇଏ ମୋ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା, ଇଏ ଜଗତର ମଙ୍ଗଳ ପାଇଁ, କାରଣ ସେଇ ଜଗନ୍ନାଥ ଭିନ୍ନ କେହି ନୁହନ୍ତି, ଏ ଜଗତ ଏବ ଜଗନ୍ନାଥ। ତେଣୁ ଜଗତ, ଏ ଜୀବ ଏବଂ ଜଗନ୍ନାଥ, ଏଇ ଯୋଉ ତିନି ତତ୍ତ୍ୱ ଭିତରେ ଯଦି ସାମଞ୍ଜସ୍ୟ, ଯଦି ଗୋଟିଏ ସମତୁଲ, ଗୋଟିଏ ବାଲାନ୍ସ ରହିଯାଏ, ତାହେଲେ ନିଶ୍ଚିତ ଭାବରେ ଏ ସୁସ୍ଥ ସମାଜ ଘଟିବ। କାହିଁକି ନା ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯୋଉ ଇଚ୍ଛା ପ୍ରକାଶ କରିଥିଲେ କଣ ନାଇଁ, ଚର୍ମ ଚକ୍ଷୁ ମୁଁ ଭଗବାନଙ୍କୁ ଦର୍ଶନ କରିବି, କେବଳ ତାଙ୍କ ପାଇଁ ନୁହେଁ, କେବଳ ତାଙ୍କ ପାଇଁ ନୁହେଁ, ଏବଂ ବିଦ୍ୟାପତିକୁ ଠାବ କରିଥିଲେ ବିଦ୍ୟାପତିଙ୍କ ପାଇଁ ମଧ୍ୟ ନୁହେଁ, ଅପିତୁ ସ୍କନ୍ଦ ପୁରାଣ ତଥା ନୀଳାଦ୍ରି ମହୋଦୟ ସମସ୍ତ ଶାସ୍ତ୍ର ଇଏ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରୁଛନ୍ତି, ଭଗବାନ ସେଠି ବିରାଜମାନ କରିଛନ୍ତି କାହା ପାଇଁ ନା ଦୀନଜନ ମାନଙ୍କୁ କୃପା ବିତରଣ କରିବା ପାଇଁ, ଲୋକାନୁଗ୍ରହ କାରକ ଲୋକମାନଙ୍କୁ ଅନୁଗ୍ରହ କରିବା ପାଇଁ, ଏ ଜୀବ ଜଗତର ମଙ୍ଗଳ ପାଇଁ। ତେଣୁ ଏ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ଯେ କିଭଳି ଭାବରେ ଏ ପତିତ ଜନମାନେ ଉଦ୍ଧାର ପାଇବେ। ଯିଏ ତାଙ୍କୁ ଯେଭଳି ଭାବରେ ଡାକିବ, ତାର ଧର୍ମ, ଅର୍ଥ, କାମ, ମୋକ୍ଷ ତଥା ତାର ଭକ୍ତି ତାକୁ ପ୍ରାପ୍ତ ହେବ, ସେ ଭଲରେ ବଞ୍ଚିବ, ଆନନ୍ଦରେ ବଞ୍ଚିବ ଏବଂ ସେ ଆନନ୍ଦକୁ ସେ ବାଣ୍ଟିବ। କାହିଁକି ସେ ସୃଷ୍ଟି ହେଇଛି ସେଇଥିପାଇଁ, ମହାଚେତନାର ଅଂଶ ସେ ଏକ, ବିକାଶ ପାଇଁ କି ଶରୀର ବସ, ସେ ଶରୀର ଧାରଣ କରୁଛି କୋଉଥିପାଇଁ ନା ଆନନ୍ଦ ଲଭିବ। କାହିଁକି ସିଏ ହଉଛି ପରମାନନ୍ଦଙ୍କର ଅଂଶ, ସିଏ ହଉଛି ସେ ସଚ୍ଚିଦାନନ୍ଦଙ୍କର ଅଂଶ। ଯୋଉ କଥା ଚାରଣ ମାନେ କହନ୍ତି, ଆନନ୍ଦୁ ଆନନ୍ଦ ହୋଇଛି ଜାତ, ଆନନ୍ଦରୁ ସୃଷ୍ଟି ବିଶ୍ୱ ଜଗତ, ଆନନ୍ଦୁ ଆନନ୍ଦ ଲଭିବା ପାଇଁ ଘରକୁ ଏ ଜୀବ ଆସିଛି ଧାଇଁ। କେବଳ ନିଜେ ଆନନ୍ଦ ଲଭିବ ନାହିଁ, ସେ ଆନନ୍ଦକୁ ଏ ଜଗତରେ ପ୍ରସାରିତ କରିବ, ପ୍ରଚାରିତ କରିବ, ଲୋକମାନଙ୍କ ଭିତରେ ବାଣ୍ଟିବ। ଏଇଟା ହଉଛି ଜୀବନ। ଏବଂ ବିଦ୍ୟାପତି ସେ ବାସ୍ତବିକ ସେ ଜଣେ ଚତୁର ଲୋକ, ବିଦ୍ୟାର ପାରଙ୍ଗମ, ସବୁ ପ୍ରକାର ବିଦ୍ୟା ଜାଣନ୍ତି। କାହିଁକି ଚତୁର ଲୋକ କିଏ ସଂସାରରେ? ଯୋଉ କଥା ଶାସ୍ତ୍ର କହିଲେ, ଯା ଲୋକ ଦୋଏ ସାଧନୀ ତନୁଭୃତା ସଚାତୁରୀ ଚାତୁରୀ, ଅର୍ଥାତ୍ ଏଭଳି ସାଧନ କରିବ ଏ ଜୀବନ ଯାତ୍ରା କାଳରେ ଏପରି ଭାବର ବନ୍ଧନ ସୃଜିବା, ଆମେ ଓହ୍ଲାଇବା ପରେ ଖୋଜିବେ ସମସ୍ତେ ଆମ ଉପସ୍ଥିତି ଆମ ଅବର୍ତ୍ତମାନରେ। ଗୋଟେ ସୁନ୍ଦର ପଙ୍କ୍ତି, ଗୋଟେ ସୁନ୍ଦର କବିତା, ପୂଜ୍ୟପାଦ ଚାରଣ ଗୋଷ୍ଠୀ ଯୁଗ୍ମ ସମ୍ପାଦକ ଆମର ସୁରେଶ ଚନ୍ଦ୍ର ବରାଡ଼ ମହାଭାଗଙ୍କର କଥା। ଏ ଜୀବନ ହଉଛି ଯାତ୍ରା। ଆଜିର ପ୍ରସଙ୍ଗ ହଉଛି କଣ ନା ବିଦ୍ୟାପତିଙ୍କର ନୀଳାଚଳକୁ ଯାତ୍ରା। ଆମେ ସମସ୍ତଙ୍କର ଏଇ ଯାତ୍ରା ଭିତରେ କିଏ କେତେ ପାଇଲେ, କିଏ କେତେ ହରେଇଲେ, କିଏ କେତେ ସାଉଣ୍ଟିଲା, କିଏ କେତେ ରଖିଲା, କିଏ କେତେ ଗୋଟେଇଲା, ଏବଂ ଉଦ୍ଦେଶ୍ୟ ହଉଛି କଣ ନା ଲକ୍ଷ୍ୟ ସ୍ଥଳ। ବାସ୍ତବିକ ଗୋଟିଏ ମଣିଷ ଜୀବନର ଲକ୍ଷ୍ୟ କଣ ହେବା ଉଚିତ, ସେଇ ବିଷୟରେ ଆମକୁ ଧାରଣା ଆଜି ନିଶ୍ଚିତ ଭାବରେ ମିଳିବ। ଏଇ ପ୍ରସଙ୍ଗ ଦୁଇଟି ଯାକ ଚାରଣୀୟ ଚେତନା ତଥା ବିଦ୍ୟାପତିଙ୍କର ନୀଳମାଧବଙ୍କୁ ଦର୍ଶନ କରିବା ନିମନ୍ତେ, ନୀଳମାଧବଙ୍କର ଠାବ କରିବା ନିମନ୍ତେ ଯୋଉ ଯାତ୍ରା, ଇଏ ହଉଛି ଗୋଟେ ଜୀବନ ଯାତ୍ରା। ଉଦ୍ଦେଶ୍ୟ ହଉଛି କଣ? ସେମାନଙ୍କର ଉଦ୍ଦେଶ୍ୟ ଥିଲା ଏ ଜଗତର ମଙ୍ଗଳ ହବ, ମହାପ୍ରଭୁ ଜଗନ୍ନାଥ ସେ ପୁରୁଷୋତ୍ତମ ଧାମରେ ରହି କୃପା ବିତରଣ କରିବେ, ଯିଏ ତାଙ୍କୁ ଚର୍ମ ନେତ୍ର ଦେଖିବ, ଦର୍ଶନାନ ମୁକ୍ତି ସାକ୍ଷାତ ଯୋ ଦଦାତି କୃପାନିଧି, ସେଇ କୃପାନିଧି କରୁଣା ସେ କରୁଣାଳୟ ସେ କୃପା କରିବେ, ଏଇ ଜଗତ ସୁସ୍ଥ ହବ। ତେବେ ସେହି ଶ୍ରେଷ୍ଠ ଚାରଣ ମାନଙ୍କ ଠାରୁ ଆମେମାନେ ଶିକ୍ଷା କରିବା ଉଚିତ, କିଭଳି ଭାବରେ ଆମେ ମଧ୍ୟ ଆମ ଜୀବନକୁ ସେଇ ମାର୍ଗରେ ପରିଚାଳିତ କରିବା। ଯା ଲୋକ ଦୁଏ ସାଧନୀ ତନୁଭୃତା ସଚାତୁରୀ ଚାତୁରୀ। ବାସ୍ତବିକ ଚାରଣ ହଉଛି ସିଏ, ସେ ଚତୁର ବ୍ୟକ୍ତି ହଉଛି ସିଏ, ଯିଏ ଜୀବନ ଯାତ୍ରା ମଧ୍ୟରେ ଏମିତି କର୍ମ ସାଧନ କରିଥିବ ଯାହାକି ତାକୁ ଇହଲୋକରେ ଆନନ୍ଦ ମିଳିବ, ଶାନ୍ତି ମିଳିବ, କୀର୍ତ୍ତି ମିଳିପାରିବ ତଥା ମୃତ୍ୟୁ ପରେ ପରଲୋକରେ ମୁକ୍ତି ମିଳିପାରିବ। ସେଥିପାଇଁ ଆଜିର ଏହି ପ୍ରସଙ୍ଗ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ଚାରଣ, ଶ୍ରେଷ୍ଠ ଚାରଣ ମାନଙ୍କର ଉଦାହରଣ ଛଡା ଆଉ କିଛି ହେଇନପାରେ। ତେବେ ପ୍ରସଙ୍ଗ ଭିତରକୁ ଯିବା। ସର୍ବପ୍ରଥମେ ଆରମ୍ଭ ହେଇଛନ୍ତି ସ୍କନ୍ଦ ପୁରାଣର କଥା। ଏ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ଏ ଯୋଉ ବର୍ଣ୍ଣନା ଅନୁଯାୟୀ ଜୈମିନୀ ମହର୍ଷି ମୁନିମାନଙ୍କୁ କହୁଛନ୍ତି, ଆସିତ କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶେ ସଧର୍ମାତ୍ମା ଷଷ୍ଠୁ ପଞ୍ଚମ ପୁରୁଷ। ଯେତେବେଳେ ମୁନିମାନେ ପଚାରିଛନ୍ତି ଜୈମିନୀ ମହର୍ଷିଙ୍କୁ, ହେ ମହର୍ଷି, ଆପଣମାନେ କୃପା କରି କୁହନ୍ତୁ, ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ସିଏ କେଉଁଠିକାର, ସିଏ କେତେବେଳେ କୋଉଠିକାର, ତାଙ୍କର ବାସସ୍ଥାନ କୋଉଠି ଥିଲା, ସେ କାହିଁକି କେଉଁ ଅଭିପ୍ରାୟରେ ନୀଳାଚଳ ଧାମକୁ ଉଡ୍ର ଦେଶକୁ କାହିଁକି ଗମନ କଲେ ତଥା ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବାର ଯୋଉ ଉଦ୍ଦେଶ୍ୟ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସମ୍ୟକ ଭାବରେ ଆମ ନିକଟରେ ଉପସ୍ଥାପନ କରନ୍ତି। ସତ୍ୟ ଯୁଗରେ ସୂର୍ଯ୍ୟ ବଂଶରେ ଜାତ ହୋଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଏବଂ ସେଇ ଧର୍ମାତ୍ମା ବ୍ରହ୍ମାଙ୍କର ପଞ୍ଚମ ଅଧସ୍ତନ ପୁରୁଷ ଅଟନ୍ତି। ସ୍ୱଭାବରେ ସେ କଣ ଥିଲେ? ସେ ଜଣେ ପରମ ବିଷ୍ଣୁ ଭକ୍ତ ଥିଲେ। ଆହୁରି କଣ ଥିଲେ? ସତ୍ୟବାଦୀ, ସଦାଚାରୀ, ପବିତ୍ର ମନା, ଧର୍ମ ଧୁରନ୍ଧର, ନ୍ୟାୟବାନ, ପିତୃଭକ୍ତ, ବ୍ରାହ୍ମଣ ଭକ୍ତ ଏବଂ ବୈଷ୍ଣବ ମାନଙ୍କର ପୂଜକ, ତପସ୍ୱୀ, ଦୟାଶୀଳ, ଜିତେନ୍ଦ୍ରିୟ। ଇନ୍ଦ୍ରଦ୍ୟୁମ୍ନ କିଏ ନା ସମସ୍ତ ଇନ୍ଦ୍ରିୟ ମାନଙ୍କୁ ଯିଏ ଦମନ କରିକି ରଖିଛନ୍ତି, ନିଜ ବଶୀଭୂତ କରିକି ଯିଏ ରଖିଛନ୍ତି, ସେଥିପାଇଁ ସିଏ ହଉଛନ୍ତି ଜିତେନ୍ଦ୍ରିୟ। ଆଉ ସବୁଠାରୁ ବଡ କଥା, ଜଣେ ପ୍ରଜାନୁରଞ୍ଜକ ରାଜା ଅଟନ୍ତି। ସତ୍ୟବାଦୀ ନୃପ ଶ୍ରେଷ୍ଠ ସଦାଚାର ଶୁଚି ଧର୍ମଜ୍ଞ ନ୍ୟାୟଶୀଳଶ୍ଚ ବିଧେ ପଞ୍ଚମ ପୁରୁଷ। ଇଏ ହଉଛି ନୀଳାଦ୍ରି ମହୋଦୟଙ୍କର ସୁନ୍ଦର କଥା। ସେଇ କଥାକୁ କପିଳ ସଂହିତାରେ ମଧ୍ୟ ସୁନ୍ଦର ଭାବରେ କହିଛନ୍ତି, ପୂର୍ବ କାଳେ ଇନ୍ଦ୍ରଦ୍ୟୁମ୍ନ ନାମେ ମହିପତି ସର୍ବଦା ବିଷ୍ଣୁଙ୍କ ଠାରେ କଲେ ଦୃଢ ଭକ୍ତି। ଭଗବାନଙ୍କ ଠାରେ ବିଷ୍ଣୁ ଭକ୍ତି ପରାୟଣ ହୋଇ ଦିନେ ହଠାତ୍ ତାଙ୍କ ମନ ଭିତରକୁ ଗୋଟେ ଅଭୂତପୂର୍ବ ପ୍ରଶ୍ନ ଆସିଲା। ଭଗବାନଙ୍କର ଦେବାର୍ଚ୍ଚନା ଗୃହରେ ତାଙ୍କର ଉପସ୍ଥିତ ଅଛନ୍ତି ବହୁ ସନ୍ଥ, ମହାତ୍ମା, ବିଦ୍ୱାନ, କବି, ଶ୍ରୋତ୍ରିୟ ବ୍ରାହ୍ମଣ, ଅନେକ ତୀର୍ଥ ପର୍ଯ୍ୟଟକ ତଥା ନିଜର କୂଳ ପୁରୋହିତ, ଏ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କ ମନକୁ ଗୋଟେ କଥା ଆସିଲା। କଣ ସେ କଥାଟି? ସ୍କନ୍ଦ ପୁରାଣ କହିଲେ, ଆଦୃତ ବ୍ୟାଜହାରେଦଂ ଜ୍ଞାୟତାଂ କ୍ଷେତ୍ରମୁତ୍ତମಂ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟାମୋନେନ ଚକ୍ଷୁଷା। ଯୋଉ କଥାକୁ ଶ୍ରୀ ଜଗନ୍ନାଥ ଭାଗବତରେ ସୁନ୍ଦର ଭାବରେ କହୁଛନ୍ତି, କେଉଁ ଦେଶରେ ତା ପ୍ରଖ୍ୟାତ ଯହିଁ ବିଜୟ ଜଗନ୍ନାଥ, ପ୍ରାକୃତ ନୟନେ ଦର୍ଶନ କରି ତରିବେ ସର୍ବଜନ। ନୃପଶ୍ରେଷ୍ଠ ଇନ୍ଦ୍ରଦ୍ୟୁମ୍ନ ସମସ୍ତଙ୍କୁ ପଚାରୁଛନ୍ତି, ହେ ସଜ୍ଜନ ବୃନ୍ଦ, ଆପଣମାନେ ଦୟାକରି ସେଇ ଉତ୍ତମ କ୍ଷେତ୍ର ବା ଧାମଟି କେଉଁଠି ଜାଣିଛନ୍ତି କି, ଯେଉଁଠାରେ ମୁଁ ସାକ୍ଷାତ ଜଗନ୍ନାଥଙ୍କୁ ଏ ଚର୍ମ ଚକ୍ଷୁରେ ଦେଖିପାରିବି? ସତେ କି ଏ ଭାଗ୍ୟ ହେବ ଚର୍ମ ନେତ୍ରରେ ଦର୍ଶନ ପାଇବ ସେ ଜଗତ ନାଥ, ମୋର ଜୀବନ ସାର୍ଥକ ହେବ ସେ ଜଗତ ନାଥ। ତେବେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଏଇ ଅଦ୍ଭୁତ ପ୍ରଶ୍ନର ଉତ୍ତର କଣ ହେଇପାରେ? ଏକ ତ ମନୁଷ୍ୟର ଏଇ ଯୋଉ ଚକ୍ଷୁ, ଇଏ ପ୍ରକୃତିର ଉପାଦାନରେ ଗଠିତ। ଆମେ ସମସ୍ତେ ଜାଣିଛନ୍ତି, ଆମ ମାନଙ୍କର ଯୋଉ ଜୀବନ, ଆମ ଯୋଉ ସ୍ୱାଧ୍ୟାୟ ରହିଛନ୍ତି, ଭଗବତ ଗୀତା ହଉ ଗୋଟିଏ ଅଧ୍ୟାୟ ପାଠ କରିବା ହଉଛନ୍ତି ଅନ୍ୟତମ। ତନ୍ମଧ୍ୟରେ ପୁରୁଷୋତ୍ତମ ଯୋଗକୁ ସବୁଦିନ ପାଠ କରିବା। ସେଇ ଭିତରେ ଗୋଟେ ସୁନ୍ଦର କଥା କୁହାଗଲା, କଣ ନା ମନ ଷଷ୍ଠ ଇନ୍ଦ୍ରିୟାଣୀ ପ୍ରକୃତି ସ୍ଥାନ କର୍ଷତି। ଏ ମନ ଏବଂ ଷଷ୍ଠ ଇନ୍ଦ୍ରିୟାଣୀ, ମନ ହଉଛି ପାଞ୍ଚଟି ଆମର ଯୋଉ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ରହିଛନ୍ତି ଏବଂ ଏହା ଉପରେ ଏକାଦଶୀ ଇନ୍ଦ୍ରିୟ ଭାବରେ ମନ ରହିଛନ୍ତି। ତେଣୁ ଇଏ ହଉଛନ୍ତି କଣ, ଏ ଶରୀର ହଉଛି ବିଷୟ ବାସନା ସମ୍ଭୂତ, ଏ ଦେହ ମାତ୍ର ଚିତ୍ରଗତ, ଯୋଉ କଥା ଭାଗବତ କହିଲେ। ତେଣୁ ଏ ଗୋଟିଏ ବିଷୟ ବାସନା ସମ୍ଭୂତ ଗୋଟିଏ ଇନ୍ଦ୍ରିୟ ହୋଇ ଚକ୍ଷୁ, ଏ ଚର୍ମ ଚକ୍ଷୁରେ ଯାହାର ସଦା ସର୍ବଦା ଲକ୍ଷ୍ୟ ରହିଛି, ଇଏ କଣ କରିବ ନା ବିଷୟକୁ ଗ୍ରହଣ କରିବ, ବିଷୟଗ୍ରାହୀ। ଏଭଳି ଚକ୍ଷୁରେ ଭଗବାନଙ୍କ ଭଳିଆ ଯିଏ ହେଉଛନ୍ତି ଅପ୍ରାକୃତ, ତାଙ୍କୁ ପୁଣି ସେ ଦର୍ଶନ କରିବା ସମ୍ଭବ? ତତ୍ରଂ ଚକ୍ଷୁ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନସ୍ଥାୟ ବିଷୟନ ଉପସେବତେ। ଏହି ଜୀବାତ୍ମା କଣ କରେ ନା କର୍ଣ୍ଣ, ଚକ୍ଷୁ, ଚର୍ମ, ଜିହ୍ବା, ନାସା ଏବଂ ମନକୁ ଆଧାର କରି, ଅର୍ଥାତ ଏ ସବୁର ସାହାଯ୍ୟରେ ହିଁ ଏ ବିଷୟ ମାନଙ୍କୁ ସେବନ କରିଥାଏ। ତେଣୁ ଏଇ ଯୋଉ ବିଷୟଗ୍ରାହୀ ଚର୍ମ ଚକ୍ଷୁରେ ସତେ କଣ ସେଇ ଭଗବାନଙ୍କୁ, ଯିଏ ହଉଛନ୍ତି ସଚ୍ଚିଦାନନ୍ଦ, ଯିଏ ହଉଛନ୍ତି ଅପ୍ରାକୃତ ବିଗ୍ରହ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ, ତାଙ୍କୁ କଣ ଦର୍ଶନ କରିହବ? କିନ୍ତୁ ରାଜାଙ୍କର ଦୃଢ ସଂକଳ୍ପ କଣ ନା ଚର୍ମ ଚକ୍ଷୁରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତେବେ କିନ୍ତୁ ଆମ ଶାସ୍ତ୍ର ମାନଙ୍କରେ ବା ଗ୍ରନ୍ଥ ମାନଙ୍କରେ, ସର୍ବୋପରି ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ଭଗବାନଙ୍କୁ କେଉଁ ନେତ୍ର ଦେଖିହେବ ସେଇ ସମ୍ବନ୍ଧରେ ମଧ୍ୟ କୁହାଯାଇଛି। ତାହା ହଉଛି କଣ ନା ଦିବ୍ୟ ନେତ୍ର କଥା ଆସିଛନ୍ତି, ଜ୍ଞାନ ନେତ୍ର କଥା ଆସିଛନ୍ତି, ପ୍ରେମ ନେତ୍ର, ଭକ୍ତି ନେତ୍ର। ତେଣୁ ଏସବୁ ନେତ୍ରରେ ଭଗବାନଙ୍କୁ ଦର୍ଶନ କରିହୁଏ ନାଇଁ। କାହିଁକି, କିଭଳି ଭାବରେ? ଉଦାହରଣ ସ୍ୱରୂପ ଆମେ ସମସ୍ତେ ଜାଣିଛନ୍ତି, ଯେଭଳି ଭାବରେ ଭଗବାନ ଗୁରୁ ଭାବରେ, ଉପଦେଷ୍ଟା ଭାବରେ ସେ ଆମକୁ କଣ କରନ୍ତି, ମାର୍ଗଦର୍ଶକ ଭାବରେ ସିଏ ଆମକୁ ଜ୍ଞାନ ପ୍ରଦାନ କରନ୍ତି। ଆମର ସମସ୍ତ ଅଜ୍ଞାନ ଅନ୍ଧକାର ଜନିତ ଯୋଉ ବିଷୟ ଥାଏ ତାକୁ ସିଏ ଦୂରୀଭୂତ କରିଥାନ୍ତି। ସେଥିପାଇଁ କୁହାଗଲା ଅଜ୍ଞାନ ତିମିରାଧ୍ୱଂସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁ ଉନ୍ମୀଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଯାହାଙ୍କର ଜ୍ଞାନ ରୂପକ ଅଞ୍ଜନ ଶଳାକା ବା ଏଇ ତୁଳ ବେଷ୍ଟିତ ଗୋଟିଏ ଛୋଟିଆ ଗୋଟେ କ୍ଷୁଦ୍ର ଦଣ୍ଡ ଦ୍ଵାରା ଅଜ୍ଞାନ ତିମିର ଅନ୍ଧ ବ୍ୟକ୍ତିର ଚକ୍ଷୁ ଖୋଲିଯାଏ, ଉନ୍ମୀଳିତ ହୋଇଯାଏ। ଏହିପରି ସଦ୍ଗୁରୁଙ୍କୁ ଆମେ ନମସ୍କାର କରୁଅଛୁ। ଅନୁରୂପ ଭାବେ ଯଦି ଶ୍ରୀମଦ ଭଗବତ ଗୀତାଙ୍କର କଥା କହିବା, ଆମେ ସମସ୍ତେ ଜାଣିଛନ୍ତି ଏକାଦଶ ଅଧ୍ୟାୟରେ ଭଗବାନଙ୍କୁ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ବିଶ୍ୱରୂପ ଦର୍ଶନ କରିବା ପାଇଁ ମୋର ଏକାନ୍ତ ଇଚ୍ଛା ହେଉଅଛି, ଅତଏବ ଆପଣ ମତେ ସେଇ ଦିବ୍ୟ ଟିକେ ଚକ୍ଷୁ ପ୍ରଦାନ କରନ୍ତୁ, ଯଦ୍ୱାରା ମୁଁ ଆପଣଙ୍କର ଦିବ୍ୟ ବିଶ୍ୱରୂପ ଦର୍ଶନ କରିପାରିବି। ତେବେ ଭଗବାନ କହୁଛନ୍ତି, ତୁମେ ଏଇ ଚର୍ମ ଚକ୍ଷୁରେ ମତେ ଦେଖିପାରିବନି, ସେଥିପାଇଁ ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଅଛି। ଏହା କହି ଭଗବାନ କଣ କରିଛନ୍ତି? ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ। ତେଣୁ ଇଏ ହଉଛି ଦିବ୍ୟ ଚକ୍ଷୁ। ପୁଣି ପରିଶେଷରେ ପର୍ଯ୍ୟାୟକ୍ରମେ ଆମେମାନେ ସମସ୍ତେ ଜାଣିଛନ୍ତି, ଶ୍ରବଣ କରିଛନ୍ତି ମଧ୍ୟ, ଭଗବାନ ଶେଷକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଏଇ ଯୋଉ ମୋର ଯୋଉ ଦିବ୍ୟ ବିଶ୍ୱରୂପ ଦର୍ଶନ କଲ, ଯୋଉ ଚତୁର୍ଭୁଜ ରୂପ ଦର୍ଶନ କଲ, ଇଏ ଏଇ ଯୋଉ ରୂପ ତାହା ହଉଛି ଅତି ସୁଦୁର୍ଦର୍ଶ, ଅର୍ଥାତ୍ ଏହାର ଦର୍ଶନ ପାଇବା ହଉଛି ଅତ୍ୟନ୍ତ ଦୁର୍ଲଭ ଏବଂ ଦେବତା ମାନେ ମଧ୍ୟ ଏହି ରୂପର ଦର୍ଶନ ଆକାଂକ୍ଷୀ ସଦାସର୍ବଦା ହୋଇଥାନ୍ତି। ଖାଲି ସେତିକି ନୁହେଁ, ମୋର ଏହି ରୂପ ବା ରୂପ ନା ବେଦମାନଙ୍କ ଦ୍ଵାରା, ନା ତପସ୍ୟା ଦ୍ଵାରା, ନା ଦାନ ଯଜ୍ଞ ଦ୍ଵାରା ଦେଖାଯାଇ ପାରିବ, କିନ୍ତୁ ଗୋଟିଏ ବାଟ ଅଛି। ହେ ଶତ୍ରୁତାପନ ଅର୍ଜୁନ, ଏଇ ଯୋଉ ରୂପ କେବଳ ଆଉ କେବଳ କେବଳ ଅଚଳା ଭକ୍ତି, ଅନନ୍ୟ ଭକ୍ତି ଦ୍ଵାରା ତତ୍ତ୍ୱତ ଜାଣି ହୋଇପାରେ ଏବଂ ସାକାର ରୂପରେ ଦେଖି ହୋଇପାରେ ତଥା ପ୍ରାପ୍ତ ହୋଇପାରେ। ଭକ୍ତ୍ୟା ଅନ୍ୟୟା ସତ୍ୟମ ଅହಂ ଏବଂ ବିଧୋର୍ଜୁନ ଜ୍ଞାତୁ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ତେଣୁ ସେଥିପାଇଁ ଭଗବାନ କହୁଛନ୍ତି, ଏଇ ଯୋଉ ଭକ୍ତି ଭାବରେ ଯଦି ଆମର ଏଇ ଚର୍ମ ଚକ୍ଷୁ, ଆମର ଏଇ ଯୋଉ ପାପି ନେତ୍ର ସେ ରହିଛି ନା, ସିଏ ଯେତେବେଳେ ଭକ୍ତି ରୂପକ ଅଞ୍ଜନ ଦ୍ଵାରା ଆବିଷ୍ଟ ହୋଇଯାଏ, ଭକ୍ତି ରସରେ ଆପ୍ଲୁତ ହୋଇଯାଏ, ସେତିକି ବେଳେ ଭଗବାନ କୃପା କରନ୍ତି, ସିଏ ତାଙ୍କର ଦର୍ଶନ ଦେଇଥାନ୍ତି। ତେବେ ଭଗବାନ କୃପା ପରବଶ ହୋଇ ଆଜି ଏଇ ଚର୍ମ ନେତ୍ରକୁ ଇନ୍ଦ୍ରଦ୍ୟୁମ୍ନଙ୍କର ଭାବ ନେତ୍ରରେ ପରିଣତ କରିଦେଇଛନ୍ତି। ସେଥିପାଇଁ ଉଦାହରଣ ସ୍ୱରୂପ ଯେଭଳି ଗୋଟେ ସାଦା ଜଳ, ଅତି ସାଧାରଣ ଜଳ ଶାଳଗ୍ରାମଙ୍କ ସ୍ପର୍ଶ ମାତ୍ରେ ଚରଣାମୃତରେ ପରିଣତ ହୋଇଯାଇଥାଏ, ସେହିପରି ଭଗବାନ ଇନ୍ଦ୍ରଦ୍ୟୁମ୍ନଙ୍କର ନେତ୍ରରେ ଦିବ୍ୟ ଭାବ ସଞ୍ଚାର କରିଛନ୍ତି ଏବଂ ଯଦ୍ୱାରା କି ଏଇ ଯୋଉ ପ୍ରଶ୍ନ ସିଏ କରିଛନ୍ତି, ଏ ଚର୍ମ ଚକ୍ଷୁରେ ମୁଁ ଦର୍ଶନ କରିବି, ଏଇ କଥାକୁ ଶ୍ରବଣ କଲା ପରେ ସେଠି ଉପସ୍ଥିତ ଥିଲେ ଜଣେ ବାଗ୍ମୀ, ଜଣେ ବିଦ୍ୱାନ ଏବଂ ଅନେକ ତୀର୍ଥ ଯାତ୍ରା, ଜଣେ ତୀର୍ଥ ପର୍ଯ୍ୟଟକ, ଯାହାଙ୍କୁ ସ୍କନ୍ଦ ପୁରାଣ ଭାଷାରେ ତଥା ନୀଳାଦ୍ରି ମହୋଦୟଙ୍କ ଭାଷାରେ ଜଟିଳ ସନ୍ନ୍ୟାସୀ ବୋଲି କୁହାଯାଏ। ଏଠି ଆମେ ସମସ୍ତେ ଜାଣି ଆଶ୍ଚର୍ଯ୍ୟ ହେବା, ଭଗବାନଙ୍କର ଇଏ କି ରୂପ? ସର୍ବପ୍ରଥମେ ପରିଷ୍କାର କରିବା ସେ ଜଟିଳ ସନ୍ନ୍ୟାସୀ କିଏ ଥିଲେ। ଆମେ ଇଏ ହଉଛନ୍ତି କିଏ ନା, ଭଗବାନ ଯେତେବେଳେ ଇଚ୍ଛା ପ୍ରକାଶ କରନ୍ତି ଯେ ସଂସାରର ମଙ୍ଗଳ ପାଇଁ ବା ଜଗତର ହିତ ପାଇଁ ଯିଏ ଇଚ୍ଛା ପ୍ରକାଶ କରିବ ଏବଂ ତାକୁ କାର୍ଯ୍ୟାନ୍ୱିତ କରିବାକୁ ଚାହିଁବ, ସେଥିପାଇଁ ଯେ ପ୍ରବଳ ବ୍ୟାକୁଳ ଥିବ, ପ୍ରବଳ ଆବେଗ ଥିବ, ସେଥିପାଇଁ ଭଗବାନ କୌଣସି ନା କୌଣସି ବାଟରେ ସିଏ ନିଜେ ଆସିଥାନ୍ତି କି କାହା ମାଧ୍ୟମରେ ତାଙ୍କର କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ତେବେ ଏହି ପ୍ରକ୍ରିୟାରେ, ଏହି ପରିପ୍ରେକ୍ଷୀରେ ଜଟିଳ ସନ୍ନ୍ୟାସୀ ଆସିଛନ୍ତି। ଆମେ ଶ୍ରୀ ବିଷ୍ଣୁ ସହସ୍ର ନାମରେ ମଧ୍ୟ ଭଗବାନଙ୍କର ଏଇ ଯୋଉ ଦିବ୍ୟ ନାମ ରହିଛନ୍ତି, ସନ୍ନ୍ୟାସ କୁସୁମ ଶାନ୍ତ ନିଷ୍ଠା ଶାନ୍ତି ପରାୟଣ। ଭଗବାନଙ୍କର ଗୋଟିଏ ନାମ ହଉଛି କଣ? ସନ୍ନ୍ୟାସ। ତେଣୁ ଏଠି ଆଶ୍ଚର୍ଯ୍ୟ ହବାର ନାହିଁ, ଭଗବାନ ଏଇ ବେଶରେ କାହିଁକି ଆସିଲେ। ତେଣୁ ଭଗବାନ ଏବଂ ଏହାକୁ ସୁଦୃଢ ଭାବରେ ନୀଳାଦ୍ରି ମହୋଦୟ କହୁଛନ୍ତି, ଏ ଜଟିଳ ସନ୍ନ୍ୟାସୀ ସେ ଆଉ କେହି ନିଅନ୍ତି, ସେ ହଉଛି ସାକ୍ଷାତ ବିଷ୍ଣୁ। କଣ କହିଲେ ନୀଳାଦ୍ରି ମହୋଦୟ? ନା ଏତଦ୍ ସମୟ ମାଲମ୍ବୀ ଭଗବାନ ଜଟିଳାକୃତି ପ୍ରବିବେଶ ଦ୍ୱିଜ ଶ୍ରେଷ୍ଠ ତଦ୍ଭକ୍ତି ବସଗୋ ବିଭୁ। ଅର୍ଥାତ ଏହି ସମୟରେ ଭଗବାନ ବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ବଶୀଭୂତ ହୋଇ ଜଣେ ଜଟାଧାରୀ ବ୍ରାହ୍ମଣ ବେଶରେ ସେଠାରେ ପ୍ରବେଶ କରିଛନ୍ତି ଏବଂ ସିଏ କହିଲେ, ହଁ ମୁଁ ଜାଣିଛି, ସେ ଆଡ୍ରେସ ମୁଁ ଜାଣିଛି। ଇନ୍ଦ୍ରଦ୍ୟୁମ୍ନ ଅତି ଭାବାବେଗ ହୋଇ ପଡିଲେ, କୁହ କୁହ କୁହ, କୋଉଠି ଭଗବାନ ଚର୍ମ ଚକ୍ଷୁରେ ଦର୍ଶନ ଦେବେ? ସେଇ କଥାକୁ କହୁଛନ୍ତି ଆଜି ଜଟିଳ ସନ୍ନ୍ୟାସୀ। କୋଉଠି ନା ଉଡ୍ର ଦେଶ ଇତି ଖ୍ୟାତେ ବର୍ଷେ ଭାରତ ସଂଜ୍ଞକେ ଦକ୍ଷିଣସ୍ୟ ଉଦଧିସ୍ଥିରେ କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମಂ ତତ୍ର ନୀଳଗିରି ନାମ ସମନ୍ତାତ୍ କାନନାବୃତ ତସ୍ୟ ସଙ୍ଗେ କଳ୍ପ ବୃକ୍ଷ ସମନ୍ତାକୃଶ ସମ୍ମିତମ୍। ଅତି ସୁନ୍ଦର ଭାବରେ କହ, ସକଳ ଦେଶଙ୍କ ବିଶେଷ ଯହିଁ ପୁରୁଷୋତ୍ତମ ଧାମ ସଭିଙ୍କ ଅଗ୍ରେ ଯାର ନାମ, ତାହାର ମଧ୍ୟେ ନୀଳଗିରି ଯହିଁ ବିଜୟ ନରହରି, ଆବୃତ ବୃକ୍ଷଲତା କୂଳ ଅପୂର୍ବ ଶୋଭା ନୀଳାଚଳ। ଏଇ କଥାକୁ ପୁଣି ଥରେ ବେଦାନ୍ତ ସାର ଗୁପ୍ତ ଗୀତା କଣ କହିଲେ ନା, ଉଡ୍ର ଦେଶରେ ନୀଳଗିରି ଯହିଁ ବିଜୟ ନୀଳ ନରହରି, ଜଗତ ଈଶ୍ୱର ଠାକୁର ଲୀଳାଏ ନାନା ଅବତାର। ଏଇଭଳି ଭାବରେ ସେ ଆଜି ଠିକଣା ଦେଇ ଦେଉଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଡେରି କର ନାହିଁ। ସେ କହୁଛନ୍ତି, ମୁଁ ଅନେକ ତୀର୍ଥ ଭ୍ରମଣ କରିଛି, ଅନେକ ଦେଶ ଭ୍ରମଣ କରିଛି ଏବଂ ଅନେକ ଲୋକଙ୍କ ଠାରୁ ମଧ୍ୟ ଶୁଣିଛି ଯେ ଭାରତ ବର୍ଷରେ ଉଡ୍ର ନାମରେ ଖ୍ୟାତ ଦେଶର ଦକ୍ଷିଣ ସମୁଦ୍ର ତୀରରେ ଶ୍ରୀ ପୁରୁଷୋତ୍ତମ ନାମରେ ଏକ ପରମ ପାବନ କ୍ଷେତ୍ର ରହିଛି ଏବଂ ତନ୍ମଧ୍ୟରେ ନୀଳ ପର୍ବତ ବିଦ୍ୟମାନ କରିଛନ୍ତି, ଯାହାଙ୍କର ଚତୁର୍ଦିଗ ନାନାବିଧ ବୃକ୍ଷଲତା ଦ୍ଵାରା ସମାବୃତ। କ୍ଷେତ୍ର ମାହାତ୍ମ୍ୟକୁ ଆଉ ଟିକେ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ଦକ୍ଷିଣ ଦିଗରେ ରୋହିଣୀ ନାମକ ଗୋଟିଏ କୁଣ୍ଡ ଅଛି। ଏଇ କୁଣ୍ଡ ଯାହାକି କାରଣ ଉଦକରେ ସର୍ବଦା ପରିପୂର୍ଣ୍ଣ ହୋଇଥାଏ ଏବଂ ଏଇ ଯୋଉ କୁଣ୍ଡର ପୂର୍ବ ଭାଗରେ ସାକ୍ଷାତ ନୀଳକାନ୍ତ ମଣିମୟ ବିଗ୍ରହ ନୀଳ ମାଧବଙ୍କର ଏକ ଦିବ୍ୟ ମୂର୍ତ୍ତି ରହିଛି, ଯାହାଙ୍କୁ ଦର୍ଶନ କରିଦେଲେ ସାକ୍ଷାତ ମୁକ୍ତି ମିଳିଯାଇଥାଏ। ଖାଲି ସେତିକି ନୁହେଁ, ଏ ନୀଳଗିରିର ଏ ପଶ୍ଚିମ ଦିଗରେ ଏ ଶବର ଦୀପକ ନାମକ ଗୋଟିଏ ଶବର ମାନଙ୍କର ଗୋଟିଏ ବାସସ୍ଥଳୀ, ଗୋଟିଏ ଆଶ୍ରୟସ୍ଥଳୀ ମଧ୍ୟ ରହିଛି, ଗୋଟିଏ ବସ୍ତି ରହିଛି ଏବଂ ସେ ସ୍ଥାନରୁ ଭଗବାନଙ୍କର ନୀଳମାଧବଙ୍କର ଆଳୟ ଆଡକୁ ଯିବା ପାଇଁ ଗୋଟେ ଏକପଦୀ ଯାତ୍ରା ରହିଛି। ଏବଂ ମହାପ୍ରଭୁ ସେଠି କଣ କରୁଛନ୍ତି? ଶଶଙ୍କ ଚକ୍ର ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀର୍ଭେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ରହି ସେଠି କଣ କରୁଛନ୍ତି? ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାଂ ଦର୍ଶନାନ ମୁକ୍ତି ଯୋ ଦଦାତି କୃପାନିଧି। ସେଇ ମହାପ୍ରଭୁ ଜଗନ୍ନାଥ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଦର୍ଶନ ମାତ୍ରେ ସଭିଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି। ସେଠାରେ ପ୍ରଭୁ ଜଗନ୍ନାଥ ହୋଇଣ ଶଙ୍ଖ ଚକ୍ର ହସ୍ତ, ଭକ୍ତଙ୍କୁ ମୁକ୍ତି ବିତରନ୍ତି ଭକତ ବତ୍ସଳ ଶ୍ରୀପତି। ତେଣୁ ତୁମେ ଏବଂ କହୁଛନ୍ତି, ହେ ରାଜନ, ମୁଁ ଏହା ପୁଣି ମନଗଢା କାହାଣୀ କହୁନି। ମୁଁ ତୁମ ପାଖକୁ ଆସିନି କୌଣସି ଧନ ମାଗି ଆସିନି, ରାଜ୍ୟ ମାଗି ଆସିନି, ଭୂମି ମାଗି ଆସିନି। ମୁଁ ନିଜ ଜୀବନରେ ଯାହା ଅନୁଭବ କରିଛି ତାହାକୁ ତୁମ ଆଗରେ ମୁଁ ଆଜି ବଖାଣୁଛି। ତେଣୁ ତୁମେ ଏଇ ସବୁ କଥା, କେବଳ ଏଇ କଥାଟିକୁ କହିବା ପାଇଁ ମୁଁ ତୁମ ନିକଟକୁ ଆସିଥିଲି। ତୁମେ କାଳ ବିଳମ୍ବ ନ କରି ସେ ପୁରୁଷୋତ୍ତମ କ୍ଷେତ୍ରବାସୀଙ୍କ ଶରଣାପନ୍ନ ହୁଅ। ଏଇ କଥା କହି ଦେଖୁ ଦେଖୁ ସମସ୍ତଙ୍କ ସାମ୍ନାରେ ସିଏ ଅନ୍ତର୍ଧାନ ହେଇଯାଇଛନ୍ତି। ଏଇ କଥାକୁ ଶ୍ରବଣ କଲା ପରେ ଆଜି ସନ୍ନ୍ୟାସୀଙ୍କ ଏଇ ଅଭୂତପୂର୍ବ ବାଣୀ ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ କୁଳ ପୁରୋହିତକୁ ଲକ୍ଷ୍ୟ କରି ବଡ ବିସ୍ମିତ କଣ୍ଠରେ କହୁଛନ୍ତି, ହେ ଗୁରୁଦେବ, ଏଇ ଯୋଉ ଅମାନୁଷ ଠାରେ, ଏଇ ଯୋଉ ଅମାନୁଷଙ୍କ ଠାରୁ, ଯୋଉ ଜଟିଳ ସନ୍ନ୍ୟାସୀଙ୍କ ଠାରୁ ଏଇ ଯୋଉ ଅମାନୁଷ ବୃତ୍ତାନ୍ତ, ଏଇ ଯୋଉ ଅପ୍ରାକୃତ ବୃତ୍ତାନ୍ତ ଆମେମାନେ ଶୁଣିଛନ୍ତି, ଯୋଉ ଅଲୌକିକ କଥା ଶୁଣିଛନ୍ତି, ମୁଁ ଏବେ ସେଠାକୁ ଯିବା ପାଇଁ ଚାହୁଁଛି, ତର ତର ହେଉଛି। ଅତଏବ ହେ ଦ୍ୱିଜ ଶ୍ରେଷ୍ଠ, ଆପଣ ଯଦି ଏଥିପାଇଁ ଟିକେ ଯତ୍ନ କରନ୍ତି, ମୁଁ ସମ୍ପୂର୍ଣ୍ଣ ଚତୁର୍ବର୍ଗକୁ, ଧର୍ମ ଅର୍ଥ କାମ ମୋକ୍ଷକୁ ମଧ୍ୟ ମୁଁ ପାଇପାରିବି। ଏଇ କଥାକୁ ଶୁଣିଲା ପରେ ପୁରୋହିତ ମହାଶୟ କଣ କରିଛନ୍ତି? ତାଙ୍କୁ ଆଶ୍ୱାସନା ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ, ହେ ରାଜନ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ଜନ୍ମ ନେଇଛନ୍ତି ସେମାନଙ୍କ ଜୀବନ ଏ ପ୍ରକାର ସଫଳ ହେବା ଅପେକ୍ଷା ଆଉ ଅଧିକ କେଉଁ ବାଟେ ସଫଳ ହବ? ହେ ରାଜନ, କେବଳ ଆପଣ ନୁହନ୍ତି, ଆମେ ସମସ୍ତେ ତଥା ଏ ଚରାଚର ଜଗତ ଯାହାଙ୍କର ଦିବ୍ୟ ଦର୍ଶନ, ଯାହାଙ୍କର ଅନୁକମ୍ପା ଟିକେ, କୃପା ଟିକେ ପ୍ରାପ୍ତ ହୋଇପାରିବ, ସେଥିପାଇଁ ମୁଁ ଯଥାସାଧ୍ୟ ପ୍ରଚେଷ୍ଟା କରିବି। ସେଥି ନିମନ୍ତେ ମୋର ଜଣେ କନିଷ୍ଠ ଭ୍ରାତା ଅଛନ୍ତି ବିଦ୍ୟାପତି। ଆପଣଙ୍କର ଯେତେ ସବୁ ଦେଶ ପର୍ଯ୍ୟଟକ ଅଛନ୍ତି ନା, ଯେତେ ସବୁ ତୀର୍ଥଯାତ୍ରୀ ଅଛନ୍ତି, ସେମାନଙ୍କ ସହିତ ମୋର କନିଷ୍ଠ ଭ୍ରାତା ଭ୍ରମଣ କରି ସେ ପୁରୁଷୋତ୍ତମ କ୍ଷେତ୍ରକୁ ନିଶ୍ଚିତ ଭାବରେ ଗମନ କରିବେ। ସେଠାରେ ନୀଳମାଧବଙ୍କର ଠାବ କରି ବାସ ଉପଯୋଗୀ ସ୍ଥାନ ନିର୍ଣ୍ଣୟ କରି ସେ ନିଶ୍ଚିତ ଭାବରେ ଫେରି ଆସିବେ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ନିଶ୍ଚିନ୍ତ ରୁହନ୍ତୁ। ଏହିପରି କହିଲା ପରେ ଏବେ ଆସିଛି ଆଜିର ଯୋଉ ସୁନ୍ଦର କଥା, ବିଦ୍ୟାପତିଙ୍କର ନୀଳାଚଳକୁ ଯୋଉ ଯାତ୍ରା। ଏଇ କଥା ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧକୁ ଏବଂ ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶକୁ ଶିରଧାର୍ଯ୍ୟ କରି ବିଦ୍ୟାପତି ଏକ ପୁଷ୍ପକ ରଥରେ ଚଢି ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କରି ସେ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖରେ ଯାତ୍ରା କରୁଛନ୍ତି। ଏବଂ ଯେତେବେଳେ ରଥାରୂଢ ହୋଇଛନ୍ତି, ମନ ଭିତରେ ତାଙ୍କର ଯୋଉ ଦିବ୍ୟ ଭାବ, ଯୋଉ ଦିବ୍ୟ ସ୍ଫୂର୍ତ୍ତି, ଯୋଉ ଦିବ୍ୟ ଆନନ୍ଦ ସୃଷ୍ଟି ହେଇଛି, ଆହା, ଆଜି ବାସ୍ତବିକ ମୋ ଜୀବନ ଆଜି ସଫଳ ହେଇଛି। କାହିଁକି ନା ଆଜି ଗୋବିନ୍ଦଙ୍କ ସହିତ ଭାବ ଲଗେଇବାର ମତେ ଗୋଟେ ସୁଯୋଗ ମିଳିଛି। ଅହୋ ମେ ସଫଳ ଜନ୍ମ ସୁକଲ୍ୟାଣ ସର୍ବରିଚ ମେ ଦ୍ରକ୍ଷ୍ୟାମି ଯଦ୍ ଭଗବତୋ ମୁଖ ପଦ୍ମಂ ଅଘାପହಂ। ସେ ବିଦ୍ୟାପତି ବିପ୍ରବର ଭାବନ୍ତି ଅହୋ ଭାଗ୍ୟ ମୋର, ସଫଳ ହୋଇଲା ଜନମ, ତେଣେ ଦେଖିବି ଭଗବାନ। ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ଶ୍ରେଷ୍ଠ ଚାରଣ ବିଦ୍ୟାପତି ଏଇ କଥା ଭାବିଛନ୍ତି, ମୋ ଜନ୍ମ ଆଜି ସଫଳ ହେଇଛି, ଏ ରଜନୀ ଆଜି ସୁପ୍ରଭାତ ହେଇଛି, ଯେହେତୁ ମୁଁ ଭଗବାନଙ୍କର ପାପନାଶକ ମୁଖାର ବିନ୍ଦକୁ ଦର୍ଶନ କରିବି ଏବଂ ଶ୍ରବଣ ଆଦି ଭକ୍ତି ଦ୍ଵାରା ଯାହାକୁ ଯୋଗୀଜନ ମାନେ ଯତ୍ନବାନ ହୋଇ ଦିବାରାତ୍ରି ଦର୍ଶନ କରନ୍ତି, ଆଜି ମୁଁ ସେଇ ନୀଳ ପର୍ବତ ଶୃଙ୍ଗରେ ସେ ଶ୍ୱେତ ପଦ୍ମ ସ୍ଥିତ ମୁକ୍ତିଦାତା ସେ ଚକ୍ରଧାରୀ ପୁରୁଷଙ୍କୁ ମୁଁ ସାକ୍ଷାତ ଏ ଚର୍ମଚକ୍ଷୁରେ ଦର୍ଶନ କରିବି। ଏହାଠାରୁ ବଳି ଭାଗ୍ୟ ମୋର କଣ ହେଇପାରେ? ହେ ଦିବ୍ୟାତ୍ମନ, ଗୋଟେ ସୁନ୍ଦର ଅନୁରୂପ ଭାବରେ ଗୋଟେ ସୁନ୍ଦର ପ୍ରସଙ୍ଗ ଶ୍ରୀମଦ ଭାଗବତଙ୍କରେ ଅଛି। ଯେତେବେଳେ ଅକ୍ରୁରଙ୍କୁ କଂସ ରାଜା ପଠେଇଛି କୋଉଠିକି ନା ଗୋପପୁରକୁ ତୁମେ ଯାଅ, ଧନୁଯାତ୍ରା ଛଳରେ ଦୁଇ ଭାଇଙ୍କୁ ଧରି ଆଣିବ ତୁମେ। ସେଇ ସମୟରେ ଅକ୍ରୁର ଅତି ଆନନ୍ଦ ସହକାରେ, ସିଏ ମଧ୍ୟ ଜଣେ ଶ୍ରେଷ୍ଠ ଚାରଣ, ଭଗବାନଙ୍କ କାର୍ଯ୍ୟ ମିଳିଛି। ଅକ୍ରୁର ଯିଏ କ୍ରୁର ନୁହନ୍ତି, କରେ ବିଚାର ଧନ୍ୟ ହୋଇଲି ଆଜ, ଧନ୍ୟ ମୋ ମାତ ଧନ୍ୟ ମୋ ତାତ ଦେଖିବି ଦେବରାଜ। ଧନ୍ୟରେ ନେତ୍ର ହେବ ପବିତ୍ର ଚାହିଁ ଜଳଦ ତନୁ, ଗୋପାଳ ମେଳେ ନନ୍ଦର କୋଳେ ବସିଥିବେ ସେ କାହ୍ନୁ। ଅକ୍ରୁର ଭାବୁଛନ୍ତି, ରଥରେ ବସିଛନ୍ତି, ଯାଉଛନ୍ତି, ମନ ଭିତରେ କେବଳ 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 କୃଷ୍ଣ ଚେତନା। ଯେଭଳି ଆମର ଜଗନ୍ନାଥ ଚେତନା, ବିଦ୍ୟାପତି ଯିବାସନ ନୀଳମାଧବଙ୍କର ଚେତନା ଥିଲା, ଠିକ ସେଇଭଳି ଭାବରେ ଅକ୍ରୁର ଭାବୁଛନ୍ତି ମୁଁ ଗୋପପୁର ଯିବି, ସେଠି ଭଗବାନ ନନ୍ଦର କୋଳରେ ବସିଥିବେ କି ଗୋପାଳ ବାଳକ ମାନଙ୍କ ମେଳରେ ସେ ଖେଳୁଥିବେ, ତାଙ୍କର ଦିବ୍ୟ ଦର୍ଶନ ହବ। ମୁଁ ତାଙ୍କର ସେଇ ନବ ନୀରଦ ନିନ୍ଦିତ କାନ୍ତି ଧର ରସ ସାଗର ନାଗର ଭୂପ ବରମ ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖମ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ। ମୁଁ ଏଇ ଦିବ୍ୟ ରୂପକୁ ଦର୍ଶନ କରି ମୋ ଜନ୍ମ ଜନ୍ମାନ୍ତର ସମସ୍ତ ଅଘକୁ, ସମସ୍ତ ପାପକୁ, ସମସ୍ତ ତ୍ରିତାପକୁ ମୁଁ ନାଶ କରିଦେବି। କେବଳ ସେତିକି ନୁହେଁ, ମୁଁ ସେତେବେଳେ ଯେତେବେଳେ ପହଞ୍ଚିବି, ତାଙ୍କୁ ଯେତେବେଳେ ମୁଣ୍ଡିଆ ମାରିବି, ଭଗବାନ ମତେ ନିଜର ଦୁହି ବାହୁ ଦ୍ଵାରା ଉଠେଇ ନେବେ, ତାଙ୍କର ସେ ଦିବ୍ୟ ଭୁଜ ଦ୍ଵାରା ମତେ ଆଲିଙ୍ଗନ କରିବେ, ହାତ ଧରି ଘର ଭିତରକୁ ଡାକି ନେବେ, ଅତିଥି ସତ୍କାର କରିବେ। ଅକ୍ରୁର ଏଇ ସମୟରେ ଯାଉଥିବା ସମୟରେ ଏଭଳି ଭାବରେ ସେ ଭାବିଥିଲେ, ଯମୁନାର ବାଲିକୁଦରେ ଭଗବାନଙ୍କର ଧ୍ୱଜ ଅଙ୍କୁଶ ଚିହ୍ନକୁ ଦେଖି ଭାବ ବିହ୍ୱଳ ହେଇ କାନ୍ଦି ପକେଇଛନ୍ତି, ଭଗବାନଙ୍କୁ ସାକ୍ଷାତ ଅନୁଭବ କରିଛନ୍ତି। ଆନନ୍ଦ ହୋଇ ରଥରୁ ଡେଇଁ ଶିରେ ନିଉଡେ ବାଲି, ଆ କୃଷ୍ଣ ବୋଲି ନପାରେ ଚାଲି ନୟନୁ ଅଶ୍ରୁ ଗଳି। ତେଣୁ କହିବାର ତାତ୍ପର୍ଯ୍ୟ ଯେ ଯେତେବେଳେ ଭକ୍ତଟିଏ ଭଗବାନଙ୍କ ଭାବରେ ଏଇ ଯୋଉ ଯାତ୍ରା ବିଦ୍ୟାପତିଙ୍କର ଗୋଟିଏ ଭକ୍ତର ଗୋଟିଏ ଭଗବାନଙ୍କ ପାଡକୁ, ଗୋଟିଏ ଆନନ୍ଦର, ଗୋଟେ ସଚିଦାନନ୍ଦ ଆଡକୁ, ତେଣୁ ଏଇ ଯୋଉ ଯାତ୍ରା ତାକୁ କିଏ ବା ମିସ୍ କରିବାକୁ ଚାହିଁବ, କିଏ ବା ହରେଇବାକୁ ଚାହିଁବ? ତେଣୁ ବିଦ୍ୟାପତି ସେଇଭଳି ଭାବରେ ଭଗବାନଙ୍କ ଚିନ୍ତା ଚେତନାରେ ଉଦ୍ବୁଦ୍ଧ ହୋଇ ତାଙ୍କରି ଭାବରେ ତନ୍ମୟ ହୋଇଯାଇ କେତେବେଳେ ଆସି ପହଞ୍ଚି ଗଲେ ମହାନଦୀ ଉଡ୍ର ଦେଶରେ ପହଞ୍ଚି ଯାଇଛନ୍ତି। ସନ୍ଧ୍ୟା ହେଇଯାଇଛି, ମହାନଦୀ କୂଳରେ ସେ ବିଶ୍ରାମ ନେଇଛନ୍ତି। ତା ପରଦିନ ଆମର ଏକାମ୍ର କାନନ ବା ଭୁବନେଶ୍ୱର ମାର୍ଗ ଦେଇ ସିଏ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ଧାମରେ। ସେତେବେଳେ ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି କଣ କୋଉଠି କିଛି ରାସ୍ତା ବାଟ ପାଉନାହାନ୍ତି, ସବୁ କଣ୍ଟକା କୀର୍ଣ୍ଣ ଜଙ୍ଗଲ ବଣ ଜଙ୍ଗଲ ଦ୍ଵାରା ଆଚ୍ଛାଦିତ। ଏଇ ସମୟରେ ସେ ଭଗବାନଙ୍କୁ ସ୍ତୁତି କରିଛନ୍ତି, ନାରାୟଣକୁ ଧ୍ୟାନ କରିଛନ୍ତି। ଭଗବାନ ଡାକୁଛି, ହେ ପ୍ରଭୁ, ଏବେ ତୁମେ ମତେ ବାଟ ଦେଇ ମତେ ବାଟ ବତେଇ ଦିଅ, ମତେ ଏବେ ଆଉ କିଛି ଦେଖା ଯାଉନାହିଁ। ସେତିକି ବେଳେ ଯେତେବେଳେ ସେ କୁଶଶଯ୍ୟା କରି ଧ୍ୟାନସ୍ଥ ହୋଇଛନ୍ତି, ଭଗବାନଙ୍କୁ ସ୍ମରଣ କରିଛନ୍ତି, ଏଇ ସମୟରେ ସେ ଶବର ଯୋଉ ନୀଳଗିରିର ପଶ୍ଚାତ ଭାଗରେ ଭଗବାନଙ୍କର ଦିବ୍ୟ ଯୋଉ ଶବର ମାନେ ଶଙ୍ଖ ଚକ୍ର ଗଦା ପଦ୍ମ ସ୍ୱରୂପୀ ହୋଇ ସେମାନେ ସତସଙ୍ଗ କରୁଥିଲେ, ଯୋଉଥିରେ ମଧୁର ଭଗବାନଙ୍କର ଦିବ୍ୟ ବାଣୀ ଝଙ୍କୃତ ହୋଇଥିଲା, ହରିବୋଲ ଜୟ ଜୟକାର ପ୍ରତିଧ୍ୱନିତ ହଉଥିଲା। ଏଇ କଥାକୁ ଶ୍ରବଣ କରିଦେଲା ପରେ ସେ ଆଜି ଆନନ୍ଦ ବିଭୋର ହୋଇ ସେଇଆଡକୁ ଗମନ କରିଛନ୍ତି। ତାଙ୍କରି ସାଙ୍ଗରେ ଟିକେ ସତସଙ୍ଗ କରୁ କରୁ ଯେତେବେଳେ ଅନେଇ ଦେଇଛନ୍ତି ନୀଳଗିରିର ମଧ୍ୟ ଭାଗକୁ, ଏଇ ସମୟରେ ଶବର ରାଜ ବିଶ୍ୱାବସୁ ପର୍ବତରୁ ଧୀରେ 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 ଓହ୍ଲଉଛନ୍ତି। ଦିବ୍ୟ ଚନ୍ଦନ ଦ୍ଵାରା ଭୂଷିତ ହେଇଛନ୍ତି, ଭଗବାନଙ୍କର ଦିବ୍ୟ ନିର୍ମାଲ୍ୟ ପ୍ରସାଦକୁ ଧରିକି ଆସୁଛନ୍ତି। ଆଜି ବିଦ୍ୟାପତି ପହଞ୍ଚି ଯାଇଛନ୍ତି ତାଙ୍କର ସେଇ ଠିକଣାରେ, ନୀଳଗିରି ପାଖରେ ପହଞ୍ଚି ଯାଇଛନ୍ତି। ଯାତ୍ରା ତାଙ୍କର ସେଇଠି ସମାପ୍ତ କେବଳ ହେଇନି, କାହିଁକି ଯାତ୍ରା ସେତିକି ବେଳେ ସମାପ୍ତ ହେଇଥିବା, ଯିବା ଆସିକି ସେଇ ଖବର ଦେବା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ, ତେବେ ବିଶ୍ୱାବସୁଙ୍କ ସହିତ ତାଙ୍କର ସାକ୍ଷାତ ହେଇଛି। ତେବେ ସମୟ ଅତିକ୍ରାନ୍ତ ହେଇଗଲାଣି, ଏତିକିରେ ମୋର ବାଣୀକୁ ବିରାମ ଦେବି। ପରିଶେଷରେ ଗୋଟିଏ କଥା, ସମସ୍ତଙ୍କ ଜୀବନରେ ଦୁଃଖ ଆସିବ, ସମସ୍ତଙ୍କ କଥା ବାଧାବିଘ୍ନ ଆସିବ, ଏବଂ ସେଥିପାଇଁ କୁହାଗଲା ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧତ କ୍ଷୀରସ ଧାରା ନିଶିତା ଦୂରତୟା ପତସ୍ତଦ କବୟୋ ବଦନ୍ତି। ଇଏ ବିଦ୍ୱାନ ମାନେ କହିଛନ୍ତି, ପଣ୍ଡିତ ମାନେ କହିଛନ୍ତି, ଏଇ ଯୋଉ ମାର୍ଗରେ ଯିଏ ଯିବ ନିଶ୍ଚିତ ଭାବରେ କଷ୍ଟ ଅଛି, ପରୀକ୍ଷା ଅଛି, ବାଧାବିଘ୍ନ ଅଛି। ତେଣୁ ତା ସବୁ ସତ୍ତ୍ୱେ ଉତ୍ତମ ଗୁଣ ନ ତ୍ୟଜନ୍ତି। ଯିଏ ବାସ୍ତବିକ ସଚ୍ଚା ଚାରଣ ହେଇଥିବ, ଯିଏ ବାସ୍ତବିକ ଭଗବାନଙ୍କର ଭକ୍ତଟି ହେଇଥିବ, ସେବକ ବୋଲି ଭାବୁଥିବ, ସିଏ କେବେ ବି ଏ ମାର୍ଗରୁ ଓହରି ଯିବନି।